ପ୍ଲସ୍ ଖବର ହିଁ।
ରାଜଗଡ଼ରେ ବାହୁଡ଼ା ଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାକଟପୁର, ରାଜଗଡ଼, ବେଣାକନ୍ଧ, ସୁନୀତି ଆଦି ସ୍ଥାନରେ ପାରମ୍ପରିକ ରୀତିରେ ଶନିବାର ଦଶମୀ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। 2 ବର୍ଷ ଧରି ଭଗବାନଙ୍କୁ ରଥରେ ଦର୍ଶନ କରିବାରୁ ବଞ୍ଚିତ ରହିଥିଲେ ଶ୍ରଦ୍ଧାଳୁ। ମାତ୍ର ଚଳିତ ବର୍ଷ କୋଭିଡ ସଂକ୍ରମଣ ହ୍ରାସ ପାଇବାରୁ ଭକ୍ତଙ୍କୁ ରଥରେ ଦର୍ଶନ ଦେଇଛନ୍ତି ଜଗା ବଳିଆ। ଶ୍ରଦ୍ଧାଳୁମାନେ ଠାକୁର ଦାଣ୍ଡରେ ରହି ମନ୍ଦିର ବାହାରେ ଦିଅଁ ଦର୍ଶନ କରିବାକୁ ପ୍ରଶାସନର ଅନୁମତି ରହିଛି, ଯାହା ନେଇ ରାଜଗଡ଼ ମନ୍ଦିର କର୍ତ୍ତୃପକ୍ଷ ବାହୁଡ଼ା ଦିନ ମାଉସୀ ମା ମନ୍ଦିର ଛାଡ଼ି ତିନି ଠାକୁରଙ୍କୁ ରଥାରୂଢ଼ ହୋଇଥିଲେ। ଦେବତାଙ୍କ ସେବାରେ ନିୟୋଜିତ ପୂଜକ, ପଣ୍ଡା, ଘଣ୍ଟୁଆ ଆଦି ବାହୁଡ଼ା ଯାତ୍ରାରେ ଉପସ୍ଥିତ ଥିଲେ। ସ୍ଥାନୀୟ ପଞ୍ଚାୟତର ପଦ୍ମନାଭ ପ୍ରତିହାରୀ, ରମେଶ ସ୍ୱାଇଁ, ଯୋଗେନ୍ଦ୍ର ଦାସ, ଶମ୍ଭୁନାଥ ଦାସ, ଉଦୟ ଜେନା ଆଦିଙ୍କ ତତ୍ତ୍ୱାବଧାନରେ ଶୃଙ୍ଖଳା ସହକାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଛି। ଆଉ ରବିବାର ଏକାଦଶୀ ଦିନ ତିନି ଠାକୁର ରଥରେ ସୁନାବେଶ ହୋଇଛନ୍ତି। ଆଗାମୀ ବର୍ଷ କିପରି ବେଶ ସମାରୋହରେ ରଥଯାତ୍ରା ପ୍ରତି ରାଜଗଡ଼ ଓ ଅଳାଇଲ ପଞ୍ଚାୟତର ଶ୍ରଦ୍ଧାଳୁଙ୍କ ପୂର୍ଣ୍ଣ ସହଯୋଗ କାମନା କରନ୍ତି ମୁରବୀ। ମହାକାଳପଡ଼ାରୁ କେଶବ ଜଗନ୍ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ପ୍ରଭୁ ବଳଦେବଜୀଉ, ମା ସୁଭଦ୍ରା ଏବଂ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ଆମର ଏଇ ଶଙ୍କର ବାବା ମଠ ରଥଯାତ୍ରା କମିଟି ତରଫରୁ ଆଜି ବାହୁଡ଼ା ଯାତ୍ରା ପାଳନ କରାଯାଇଛି। ଆଜି ଭକ୍ତ ବହୁତ ଉତ୍ସାହ ସହିତ ରଥ ଟାଣି ଆଣିଛନ୍ତି ଏବଂ ପାଗର ବହୁତ ସୁବିଧା ଥିଲା ଆଜି ପାଗ ଏବଂ ବହୁତ ଭକ୍ତ ସମାଗମ ହୋଇଥିଲେ। ଦୀର୍ଘ 2 ବର୍ଷର କୋଭିଡ଼ କଟକଣା ପରେ ପୁଣି ଲୋକ ଭକ୍ତ ଭଗବାନ ଏକାଠି ହୋଇଛନ୍ତି ଏବଂ ବାହୁଡ଼ା ଯାତ୍ରା ସୁରୁଖୁରୁରେ ପାଳନ କରିଛନ୍ତି। ଜୟ ଜଗନ୍ନାଥ।
ବାବାଙ୍କ ମଠରେ ଆଜି ହେଉଛି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ବହୁତ ଦିନ ପରେ, 2 ବର୍ଷ ପରେ ଆଜି ରଥଯାତ୍ରା ଆରମ୍ଭ ହେଲା। ସେଥିପାଇଁ ବହୁତ ଶୃଙ୍ଖଳା ସହିତ ଭକ୍ତମାନେ ଆଜି ଆସି ବହୁତ ଯୋଗଦାନ କରିଛନ୍ତି ଏବଂ ରଥଯାତ୍ରା ଶୃଙ୍ଖଳିତ ଭାବେ ପାଳନ କରିଛନ୍ତି।
ଦୀର୍ଘ 2 ବର୍ଷ ଧରି ରଥଯାତ୍ରା ବନ୍ଦ ଥିଲା।
ହଁ।
ଆଜି କେତେ ଭକ୍ତମାନେ ଆସିଥିଲେ ପାଖାପାଖ ଅଞ୍ଚଳରୁ?
ପାଖାପାଖି ଅଞ୍ଚଳରୁ 5000 ଭଳିଆ ଭକ୍ତ ଆସିଥିଲେ। ଆଉ ବହୁତ ମାନେ ଉତ୍ସାହ ଉଦ୍ଦୀପନା ସହିତ ସେମାନେ ଆସି ନାଚ ଗୀତରେ ସେମାନେ ଭରପୁର ପ୍ରଭୁଙ୍କୁ ରଥ ଟାଣି ଆଣି ତାଙ୍କ ବିଜୟସ୍ଥଳୀରେ ଲଗାଇଛନ୍ତି। ଆସନ୍ତାକାଲି ହେଉଛି ଏକାଦଶ, ଯେଉଁ ଏକାଦଶୀ ପାଳନ କରିବେ। ଆଉ ପରଦିନ ଠାକୁରଙ୍କ ନୀଳାଦ୍ରି ବିଜେ ହେବ। ସୋମବାର ଦିନ ଠାକୁରଙ୍କ ନୀଳାଦ୍ରି ବିଜେ ହେବ। ଏଇଆ ହେଉଛି।